ନବୀନ ଓଡ଼ିଶା।
ଆମ ଓଡ଼ିଶା।
ନବୀନ ଓଡ଼ିଶା।
ଆମ ଓଡ଼ିଶା।
ନବୀନ ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 13ର ପ୍ୟାରେଡ୍ ଗ୍ରାଉଣ୍ଡଠାରେ ଭର୍ଚୁଆଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଉମରକୋଟ ବ୍ଲକର ଶତାଧିକ ଲୋକେ ଉପସ୍ଥିତ ଥିଲେ। ଉମରକୋଟ ବ୍ଲକ ସଭାପତି ମନୋଜ ଧଳ ଓ ଅଜିତ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ରାଧା ଭତ୍ରା, ନଗର ସଭାପତି କୈଳାସ ନାୟକଙ୍କ ସହ ବହୁ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏବଂ ଆଜି ଉମରକୋଟଠାରେ ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀର ପାଖାପାଖି ଯେଉଁ 26ଟା ପଞ୍ଚାୟତ ପାଇଁ 13 କୋଟି ଟଙ୍କା ଘୋଷଣା ହେଇଛି। ତା ସହିତ ମୁଖ୍ୟ କଥା ହେଉଛି ଯେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଉଚ୍ଚ ଶିକ୍ଷାକୁ। ଝରିଗାଁରେ +3 କଲେଜ, ରାୟଗଡ଼ରେ +3 କଲେଜ ଏବଂ ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଏବଂ କୋଷାଗୁମୁଡ଼ା ବ୍ଲକରେ, ଚାରିଟି ବ୍ଲକରେ ଯେଉଁ +3 କଲେଜ ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ସହିତ ଜିଲ୍ଲା ପାଇଁ ପାଖାପାଖି 94 କୋଟି 50 ଲକ୍ଷ ଟଙ୍କା, ଯେଉଁଥିରେ କି 2942ଟି ପ୍ରୋଜେକ୍ଟ ପାଇଁ ଯେଉଁ ପ୍ରକଳ୍ପ ଆଜି ଅନୁମୋଦନ କରିଛନ୍ତି, ଯେଉଁଥିରେ ଜଗନ୍ନାଥ ସଂସ୍କୃତିର ବିକାଶ ସହିତ ଗ୍ରାମାଞ୍ଚଳର କିଭଳି ଭାବରେ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ଆଜି ଶୁଭାରମ୍ଭ ହେଇଛି, ଯେଉଁ ଆମ ଉମରକୋଟ ବ୍ଲକର ଯେଉଁ ଜରିଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ମନରେ ଆମର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି। ଆମ ଉମରକୋଟ ବ୍ଲକକୁ ଯେଉଁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ ହୋଇଛି ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳର ବିକାଶ ପାଇଁ 94 କୋଟି 50 ଲକ୍ଷ ଟଙ୍କା ଅର୍ଥ ରାଶି ମଞ୍ଜୁର କରିଛନ୍ତି। ଏହାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା ଉମରକୋଟବାସୀ ସ୍ୱାଗତଯୋଗ୍ୟ କରିଛନ୍ତି। ଏହାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା ଉମରକୋଟବାସୀ ସ୍ୱାଗତ କରିଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ ଏବଂ ସମସ୍ତ ବ୍ଲକ କର୍ମଚାରୀ ପରିଚାଳନା କରିଥିଲେ।
ଆଜି ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ, ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ସ୍କିମ୍ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ଆଜି ଲଞ୍ଚିଂ ହେଇଛି। ଆମର 26 ଗୋଟି ପଞ୍ଚାୟତ ଉମରକୋଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲେଖା, ଆମର 26 ଗୋଟି ପଞ୍ଚାୟତକୁ ଅର୍ଥାତ୍ ଉମରକୋଟ ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ନିଆଯାଇଛି। ସର୍ବମୋଟ 394 ଗୋଟି ପ୍ରକଳ୍ପ 26 ଗୋଟି ପଞ୍ଚାୟତ ପାଇଁ 13 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ କାଲିଠାରୁ କାର୍ଯ୍ୟ ଷ୍ଟାର୍ଟ ହେବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏବେ ଆପଣଙ୍କର ଜିଲ୍ଲାରେ ଏଇ ମାସ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ସେ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ।